ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ଦର୍ଶନ ଦେବା ପାଇଁ ଦାଣ୍ଡକୁ ବାହାରିଛି, କେତେ ଲୋକଙ୍କର ଭିଡ଼ ଲାଗିଛି, କିନ୍ତୁ ଏଠି କ'ଣ କେହି ନାହାନ୍ତି?
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆରେ କିଏ ନମସ୍କାର କରୁଛ?
ଆମେ ଆପଣଙ୍କୁ ଡାକିଥିଲୁ।
ଠିକ ସମୟରେ ଆପଣ ଡାକିଛନ୍ତି। କାଳିଆ ଦାଣ୍ଡକୁ ବାହାରିଛି, ଭକ୍ତ ଭଗବାନଙ୍କର ଭେଟାଭେଟି। ଆପଣ ଏଇ ସମୟରେ ଜଣେ ଭକ୍ତକୁ କରିଛନ୍ତି ଡକାଡକି। ଆସନ୍ତୁ, ଆସନ୍ତୁ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
କ'ଣ ଆଗକୁ ଆସିବେନି? ଆରେ କାଳିଆ ଗମ୍ଭୀରା ଘର ଭିତରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ପଦାକୁ ବାହାରିଛି। ଆପଣ କିନ୍ତୁ ଜଣେ ଭକ୍ତକୁ ଓ ଦାଣ୍ଡରୁ ଉଠେଇ ଆଣି ଗମ୍ଭୀରା ଘର ଭିତରେ ପୁରେଇ କହୁଛନ୍ତି ଦର୍ଶନ ଦେବେ ନାହିଁ।
ସେ କଥା ନୁହେଁ ଆଜ୍ଞା।
ଆଉ?
ଆପଣ ହେଲେ ଆମର ଅତିଥି। ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହବୁ। ସେ ଅତିଥି ଆସନରେ ବସନ୍ତୁ।
ସବୁ ସେଇ କାଳିଆ ଠାକୁରଙ୍କର ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିନ୍ତୁ ଆପଣ ଆଗକୁ ଆସିବେ ନାହିଁ।
ନା, ଆପଣ କେବଳ ଆମକୁ ଶୁଣିପାରିବେ।
ସବୁ ସେଇ ଲୀଳାମୟ ଠାକୁରଙ୍କର ଲୀଳା। ହେ ଠାକୁର, କି ଲୀଳା ତୁମର! କାଳିଆ ଠାକୁର ଦର୍ଶନ ଦିଏ କିନ୍ତୁ କିଛି କୁହେ ନାହିଁ। ଆପଣ କିନ୍ତୁ କହିବେ ଦର୍ଶନ ଦେବେ ନାହିଁ। ହେ ଠାକୁରେ, କି ଲୀଳା ତୁମର!
ଆଚ୍ଛା, ଆପଣଙ୍କ ନାମ?
ମୋ ନାଁ ହେଲା ଶ୍ରୀ ଚୈତନ୍ୟ ଚୈତ ବେହେରା ବୋଲି ମୋତେ ସମସ୍ତେ ଜାଣନ୍ତି।
ଘର?
ସ୍ୱର ବାଲେଶ୍ୱର।
କୁଆଡ଼େ ଆସିଥିଲେ ଆପଣ?
ଜଗନ୍ନାଥଙ୍କର ଦର୍ଶନ ପାଇଁ। ଇଏ କଣ? ଇଏ ଠାକୁର ଏମିତି ସକ୍ ମାରିଲା, ଜଣେ ଭକ୍ତଙ୍କୁ କଣ ସକ୍ ମାରିଲା?
ଆପଣ ମିଛ କହିଲେ କି?
ମିଛ? କାଳିଆ ଠାକୁର ପାଖକୁ ଆସିକି ମୁଁ କାହିଁ ମିଛ କହିବି?
ଆପଣ ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ?
ଆରେ ଏକଥା କଣ କହିବାର ଅଛି? କାଳିଆ ରଥରେ ପଦାକୁ ବାହାରିଛି, ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ଜନ ସମୁଦ୍ର।
ହଉ, ବସନ୍ତୁ ଆପଣ।
ଆଉ ଇଏ କରେଣ୍ଟ?
ସତ କହିଲେ କିଛି ହବନି।
ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ହେ ପ୍ରଭୁ, ମତେ ଉଦ୍ଧାର କର। ଓ
ହଉ, ବସନ୍ତୁ, ବସନ୍ତୁ।
ଆଉ କଣ କହିବାର ଅଛି?
ଆଚ୍ଛା, ଆପଣ ଏକା ନା ଆଉ କିଏ ସବୁ ଆସିଛନ୍ତି?
ନା ନା ନା, ମୁଁ ଏକା ଅଛି। ଇଏ କଣ? ଇଏ କଣ? ଇଏ ଭକ୍ତକୁ ଦର୍ଶନ ଦେବା ପାଇଁ ପଦାକୁ ବାହାରିଛି ଭଗବାନ। ତମେ କଣ ଜଣେ ଭକ୍ତକୁ ଡାକିକି ଇଏ କି ପ୍ରହସନ?
ହଉ, ଯାହା କହୁଛନ୍ତି ବସିକି କୁହନ୍ତୁ।
ନା, ଆଉ ବସିବିନି, ମୁଁ ଏବେ ଯିବି।
ରୁହନ୍ତୁ, ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଆଉ ପୁଣି କଣ କଣ ପଚାରିବେ?
ହଉ, ବସନ୍ତୁ ଆପଣ ଆଗ।
ଇଏ କଣ ଜାଣିଦେଲେ ନା କଣ? ଓହୋ, କଣ କହୁଛନ୍ତି?
ଆପଣ କେତେ ଜଣ ଆସିଛନ୍ତି?
ନାଇଁ, ମୁଁ ଆଉ ଆମ ହରିଆ ଭାଇ, ଆମେ ଦି ଜଣ ଆସୁ। ନା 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 ନା, ନାଇଁ ଆଜ୍ଞା, ଆମେ ଦି ଜଣ ନୁହେଁ, ଆମେ ଗୋଟେ ଗ୍ରୁପ ଆସିଛୁ, ଗ୍ରୁପ ଆସିଛୁ ଆଜ୍ଞା।
କାହିଁକି ଆସିଛନ୍ତି?
ସେଇ ଆଜ୍ଞା, ଇଏ ଦେଖନ୍ତୁ ଆଜ୍ଞା, ଇଏ ରଥଯାତ୍ରା ସମୟ, କେତେ ଲୋକ ଆସୁଛନ୍ତି, କେତେ ଲୋକ ଯିବା ଆସିବା କରୁଛନ୍ତି। ଇଏ ରଥରୁ ବାହୁଡ଼ା ଲୋକ ସମାଗମ ଚାଲିଛି। ତା ଭିତରେ ଆଜ୍ଞା ଦୁଃଖୀ ରଖି ଅଛନ୍ତି, ଇଏ ବୁଢ଼ା ବୁଢ଼ୀ ବି ଅଛନ୍ତି, ଇଏ ସୁସ୍ଥ ଅସୁସ୍ଥ ଲୋକ ଅଛନ୍ତି। ଆମେ ପ୍ରକୃତରେ ସେମାନଙ୍କର ସେବା କରିବା ପାଇଁ ଆସିଛୁ ଆଜ୍ଞା।
କଣ ସେବା କରିବା ପାଇଁ?
ଓହୋ।
ହଉ, ସେ କଥା ବସିକି କୁହନ୍ତୁ।
ଆଜ୍ଞା, ଇଏ ବସିକି କହିବି? ଏଇ ଇଏ କଣ ଆମ କଥା ଜାଣିଲେ ନା କଣ?
କଣ କହୁଛନ୍ତି?
ନାଇଁ ଆଜ୍ଞା, ଆପଣ ଆସୁନାହାନ୍ତି, ଆସୁନାହାନ୍ତି ଆଜ୍ଞା, ଆସୁନାହାନ୍ତି। ମୁଁ ଆଉ ଆପଣଙ୍କ ଗୋଡ଼ ତଳେ ପଡୁଛି ଆଜ୍ଞା। ଆଜ୍ଞା, ମତେ ଛାଡ଼ିଦିଅନ୍ତୁ ଆଜ୍ଞା, ମତେ ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ ଆଜ୍ଞା।
ହଁ, ଆମେ ଛାଡ଼ିଦେବୁ, ଆପଣ ବସନ୍ତୁ ଆଉ ସତଟା କଣ କୁହନ୍ତୁ।
ଆଜ୍ଞା, ବସିକି କହିଲେ ଛାଡ଼ିଦେବେ ତ?
ନିଶ୍ଚୟ।
ଓହୋ, ହଁ ଆଜ୍ଞା, ଇଏ ପ୍ରତିବର୍ଷ ଆମେ ଇଏ ରଥ ଆଗରୁ ଆସୁ, ପୁଣି ବାହୁଡ଼ା ସୁନାଯାତ୍ରା ପରେ ଆମେ ଯାଉ ଆଜ୍ଞା। ପ୍ରକୃତ କଥା କେବଳ ଜଗନ୍ନାଥ ଦର୍ଶନ ହିଁ ଆମର। ନା, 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 ନାଇଁ, ନାଇଁ।
ସତ କୁହନ୍ତୁ, ନହେଲେ ପୁଣି ଆପଣଙ୍କୁ କରେଣ୍ଟ ମାରିବ।
ଦେଖନ୍ତୁ ଆଜ୍ଞା, ଇଏ ରଥଯାତ୍ରାକୁ କେତେ ଲୋକ ଆସୁଛନ୍ତି।
କିନ୍ତୁ ଆପଣ ଆସିଛନ୍ତି ଲୁଟ୍ କରିବାକୁ, ପକେଟ ମାରୁ କରିବାକୁ।
ଆଜ୍ଞା, ଆପଣ ତ ସବୁ ସତ କଥା ଜାଣିନେଲେଣି, ଆଉ ଏବେ ଛାଡ଼ି ଦଉନାହାନ୍ତି।
ଆପଣ ସତ କୁହନ୍ତୁ, ଛାଡ଼ିଦେବୁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଇଏ ରଥଯାତ୍ରାକୁ ନେଇକି କିଏ କେତେ ରୋଜଗାର କରୁଛି ଆଜ୍ଞା, ଆମେ ସେଇ ରୋଜଗାର କରିବା ପାଇଁ ଆସିଥାଉ ଆଜ୍ଞା। ଆଜ୍ଞା, ଇଏ ପ୍ରବଳ ଲୋକ, ଜନସମୁଦ୍ର ଲୋକ। ସେଇ ଲୋକଙ୍କ ଭିତରେ ଆମେ କ'ଣ କରୁନା, କାହା ଇଏ ପକେଟରୁ ପର୍ସ, କାହା ପକେଟରୁ ଟଙ୍କା ପଇସା, କାହା ବେକରୁ ସୁନା ଚେନ, କାହା ହାତରୁ ମୋବାଇଲ, ଏଇଆ ସବୁ ହାତେ ଥାଉ ରୋଜଗାର କରିବା କଥା ଆଜ୍ଞା।
କେମିତି ଏସବୁ କରନ୍ତି?
ଆଜ୍ଞା, କାହାକୁ କହିବେନି ଯଦି ମୁଁ ଆଜ୍ଞା ସତ କଥାଟା କହିଦେବି।
କୁହନ୍ତୁ।
ଇଏ ଆଜ୍ଞା ଦେଖନ୍ତୁ, ପ୍ରବଳ ଲୋକ ସବୁ ଅଛନ୍ତି। ଆମ ଗ୍ରୁପଟା ଆମେ ସବୁ ସେଇ ଇଏ ଲୋକଙ୍କ ଭିତରେ ଛାଡ଼ି ଛାଡ଼ି ହେଇକି ଥିବୁ। ବାସ୍, ବେଳେବେଳେ ଗୋଟେ ନାରା ଦେବୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ନାରାରେ ଆଜ୍ଞା ସମସ୍ତେ ହାତ ଉପରକୁ ଟେକି ଦେବେ, ସମସ୍ତେ ହାତ ଏକାଳେ ଉପରକୁ ଟେକି ଦେବେ, ଆମ ହାତ ଆଜ୍ଞା ତଳେ ଥିବ। ସେଇ ସମୟରେ ଯାହା ଜଗନ୍ନାଥ ଦେଲେ, ଯାହା ପକେଟରୁ ଯାହା ମିଳିଲା ଆଉ।
ପୁଣି କହିଲେ ଜଗନ୍ନାଥ ଦେଲେ।
ଆଜ୍ଞା।
ଏସବୁ କଣ ଠିକ କରୁଛନ୍ତି ଆପଣ?
ଆଜ୍ଞା, ସମସ୍ତେ କୁହନ୍ତି ଚକା ଆଖିକୁ ଭୟ କର ରେ ଭୟ କର, ଆମେ ବି କହୁ ହେ ଚକା ଆଖି ଆମକୁ ରକ୍ଷା କର।
ଦେଖନ୍ତୁ ଖାଲି ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ସାରା ବିଶ୍ୱରେ ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣମାନଙ୍କର ଏ ପ୍ରକାର କାର୍ଯ୍ୟରେ ସାରା ଓଡ଼ିଶା ବଦନାମ ହେଉଛି। ଏସବୁ କ'ଣ ଠିକ୍ କରୁଛନ୍ତି ଆପଣ?
ନାଇଁ ଆଜ୍ଞା, ଏସବୁ ଠିକ କଥା ନୁହେଁ ଆଜ୍ଞା, ଇଏ ବି ଠିକ କାମ ନୁହେଁ ଆଜ୍ଞା। ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ ଆଜ୍ଞା। ସତ୍ କାମ କଲେ ସେଇ କାଳିଆ ଠାକୁର ହିଁ ସତ୍ ରୋଜଗାର ଦବ ଆଜ୍ଞା। ନିଶ୍ଚିତ ଆଜ୍ଞା, ମୁଁ ଏହା କାମ ଆଉ କରିବିନି କି ଆମ ଗ୍ରୁପ ବାଲାକୁ ଏ କାମ କରିବାକୁ ବି ଦେବିନି।